अच्छा, उड़ीसा का डिश है।
हमारा उड़ीसा का है खजा। पुरी का फेमस है।
खाजा।
हाँ।
हाय फ्रेंड्स, सो हम जस्ट ट्राई करने वाले हैं। अच्छा है, मस्त है, ट्राई करो।
अच्छा लगा।
अच्छा है, सच में अच्छा है।
अच्छा है, बहुत बढ़िया। हाँ, ए ଆଉ ଦିଟା ଆଇଲେ, ଆଉ ଦି ଜଣ।
बढ़िया भाई, मस्त हुआ है।
देख के पता चलता
आधा खाया ना उधर।
हाँ।
वो रिव्यू ऐसा देने का है।
हाँ।
This dessert in very crispy and very sweet and amazing.
मालूम पड़
High, hello, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜି ବନେଇବା ଆମ ପୁରୀର ବହୁତ ହି ଫେମସ୍ ଖଜାର ରେସିପି। ଦେଖିକି ତ ଏମିତି ଲାଗେ କି ବହୁତ କଷ୍ଟ ଖଜା ବନେଇବା, କିନ୍ତୁ ଦିଆଯାଇଥିବା ଟିପ୍ସକୁ ଫଲୋ କରନ୍ତୁ ଏବଂ ବହୁତ ହି ସହଜରେ ଘରେ ବନିଯିବ ଖଜା। ତ ଚାଲନ୍ତୁ ଦେଖାଉଛି। ତ ଖଜା ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଉଛି, ଯାହା ପାଖାପାଖି 300 ଗ୍ରାମ ହେବ। ତାପରେ ସେଇଟାକୁ ଆମେ ଭଲରେ ଚଲେଇଦେବା ମଇଦାକୁ, କାହିଁକିନା ଆମର କିଛି ବି ମଇଦାରେ ଯଦି ଥିବ ତ ବାହାରିଯିବ ଚଲେଇବା ଦ୍ୱାରା। ତାପରେ ସେଇଥିରେ ଆମେ ଗୋଟେ ଛୋଟ ଟି ସ୍ପୁନ୍ ସଲ୍ଟ ଢାଳିଦେବା, ଲୁଣ। ତାପରେ ସେଇଥିରେ 4 ଚାମଚ, 4 ଚାମଚରୁ 5 ଚାମଚ ଘିଅ ଢାଳିବା। ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ଅଏଲ୍ ୟୁଜ୍ କରିପାରିବେ। ତାପରେ ଏମିତି ଦେଖିପାରୁଥିବେ, ଯେମିତି ମୁଠା କରିଲେ ମୁଠି ହେଉଥିବ ଖାସ୍ତା ପାଇଁ। ତାପରେ ଆମେ ଟିକେ ପାଣି ଢାଳିକି, ଟିକେ ଟିକେ ପାଣି ଢାଳିକି ଆମେ ଆକୁ ଭଲରେ ମିଶାଇବା। ଟିକେ ଟିକେ ପାଣି ଢାଳିକି ମିଶାଇବା, ଗୋଟେ ସାଥିରେ ଢାଳିବାନି। ଅଟା ଯେମିତି ଦଳୁଛନ୍ତି ସେମିତି ଦଳିଦେବା, କିନ୍ତୁ ଅଟା ଯେତେ ସଫ୍ଟ ରହୁଛି ସେମିତି ଲଗେଇବେନି, ଟିକେ ହାର୍ଡ଼ ରଖିବେ। ଦେଖିପାରୁଥିବେ, ଏବେ ଆମର ଅଟା ଲାଗିଗଲାଣି। ତାକୁ ଆମେ ଏବେ ଭଲରେ ମସାଜ କରିଦେବା। ମସାଜ କରିବା ଦ୍ୱାରା ଆମର ଅଟା ଭଲ ସଫ୍ଟ ହୋଇଯାଏ। ତ ଭଲରେ ମସାଜ କରିକି ଆମେ ଗୋଟେ ବଲ୍ରେ ରଖିକି ତା ଉପରେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇବା ଦ୍ୱାରା ଆମର ଅଟା ଶୁଖିବନି। ତାପରେ ଆକୁ ଘୋଡ଼େଇକି ଗୋଟେ 20 ମିନିଟ୍ ପାଇଁ ରଖିଦେବା। ତ 20 ମିନିଟ୍ ରଖିବା ଭିତରେ ଆମେ ଚାଲନ୍ତୁ ଆ ପାଇଁ ଚିନି ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼ାଇରେ 2 କପ୍ ଚିନି ନେଇଛି, ଯେଉଁଟାକି ପାଖାପାଖି 300 ଗ୍ରାମ ହେବ। ତ 300 ଗ୍ରାମ ମଇଦାରେ 300 ଗ୍ରାମ ଚିନି ନିଅନ୍ତୁ। ଆଉ 2 କପ୍ ମୁଁ ପାଣି ଢାଳି ଦେଉଛି ସେଥିରେ। 2 କପ୍ ଚିନିରେ 2 କପ୍ ପାଣି। ତାପରେ ସେଥିରେ ଟିକେ ଅଳେଇଚକୁ କୁଟିକି ଢାଳିଦେବା। ତାପରେ ଭଲରେ ବଏଲ୍ କରିଦେବାକୁ। ଦେଖିପାରୁଥିବେ, ଏବେ ମୋ ଚିନି ଶିରା ଟିକେ ଟିକେ ବଏଲ୍ ହେଲାଣି। ଚିନି ପୁରା ମେଲ୍ଟ ହେଲା ପରେ ଆମେ ଆକୁ ଏବେ ଚେକ୍ କରିବା। ଚିନି ପୁରା ମେଲ୍ଟ ହେଇଗଲାଣି ଏବେ ଆମର, ଦେଖିପାରୁଥିବେ। ତ ଆମେ ଆକୁ ଚେକ୍ କରିବା। ଚେକ୍ କଲେ ଯେମିତି ଆମର ଗୋଟେ ତାର ଆସୁଥିବ, ବେଶୀ ମୋଟା ରଖିବେନି କି ବେଶୀ ପତଳା ବି ରଖିବେନି, ଗୋଟେ ତାର ଆସୁଥିବ ଯେମିତି। ତାପରେ ଆମେ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଚିନି ଶିରା ବସିବନି, ଲିକ୍ୱିଡ଼ ଫର୍ମରେ ରହିବ। ତ ଏବେ ଆମ ଅଟାରେ ଲଗାଇବା ପାଇଁ ଆମେ ଚାଲନ୍ତୁ ଗୋଟେ ଘିଅ ଆଉ ମଇଦାର ଗୋଟେ ବଟର୍ ଟାଇପ୍ର ବନେଇବା ଲିକ୍ୱିଡ଼। ମୁଁ ଏଠି ଘିଅ ନେଇଛି। ଯଦି ଆପଣ ଘିଅ ପସନ୍ଦ କରନ୍ତିନି, ତ ଆପଣ ଡାଲଡା ବି ନେଇପାରିବେ, ନହେଲେ ତ ନାଇଁ ଅଏଲ୍ ବି ଲଗେଇ ପାରିବେ। ଡାଇରେକ୍ଟ ଅଏଲ୍ ଲଗେଇକି ତା ଉପରେ ମଇଦା ପକାଇ ପାରିବେ। ତ ରେଡ଼ି ହେଇଗଲାଣି ଆମର ଏବେ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଯେଉଁ ଅଟାକୁ ରେଷ୍ଟ କରିବା ପାଇଁ ରଖିଥିଲେ 20 ମିନିଟ୍, 25 ମିନିଟ୍ ପାଇଁ, ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ଅଟାକୁ। ତ ତାକୁ ଏବେ ଆମେ ଭଲରେ ବେଲି ଦେବା। ମୁଁ ଏଠି ଏମିତି ଲମ୍ବା କରିକି ବେଲୁଛି। ତ ଆପଣ ଚାହିଁଲେ ଆକୁ ଛୋଟ ଛୋଟ ଚପାତି ପରିକା, ରୁଟି ପରିକା କରିକି ଛୋଟ ଛୋଟ ଗୋଟେ ଉପରେ ଗୋଟେ ଢାଳିକି ଅଏଲ୍, ନହେଲେ ମୁଁ ଘିଅ ଆଉ ଯେଉଁ ମଇଦାର ଢାଳିଥିଲି ସେଇଟା ବି ବନେଇକି ଢାଳି ପାରିବେ। ତ ମୁଁ ଏବେ ଲଗେଇ ଦେଉଛି, ଦେଖିପାରୁଥିବେ, ପୁରା ଭଲରେ ଲଗେଇଦେବା। ଆପଣ ଯଦି ଅଏଲ୍ ଲଗାଉଛନ୍ତି, ତ ଅଏଲ୍ ଲଗେଇକି ତା ଉପରେ ଟିକେ ମଇଦା ପକାଇ ଦିଅନ୍ତୁ। ଆକୁ ଏବେ ଆମେ ଭଲରେ ଟାଇଟଲି ମୋଡ଼ିଦେବା। ମନେ ରଖନ୍ତୁ, ଟାଇଟ୍ ମୋଡ଼ିବେ, ଢିଲା ରଖିଲେ ଆମ ଲେୟର୍ ଭଲ ବାହାରିବନି। ତ ଟାଇଟ୍ ହିଁ ମୋଡ଼ନ୍ତୁ। ତ ଏବେ ଦେଖିପାରୁଥିବେ, ମୁଁ ଧୀରେ ଧୀରେ ମୋଡ଼ି ଦେଲାଣି ରାଉଣ୍ଡ ଟାଇପ୍ର କରିକି ଏମିତି। ତ ଆମର ରେଡ଼ି ହେଇଗଲାଣି ଏବେ। ତ ଚାଲନ୍ତୁ, ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି। ତ ଏଇ ଟାଇପ୍ର ଏଇ ସେପ୍ରେ କାଟିଦେବେ। ଆପଣ ଚାହିଁଲେ ଯଦି ବଡ଼ ଚାହୁଁଛନ୍ତି, ତ ବଡ଼ ସାଇଜ୍ର କାଟିଦେବେ। ତ ଏବେ ରେଡ଼ି ହେଇଗଲାଣି। ତ ମୁଁ ବେଲିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏମିତି ଟାଇପ୍ର ବେଲି ଦେବେ, ବେଶୀ ଟାଇଟ୍ କରିକି ବେଲିବେନି, ଆମ ଲେୟର୍ ବାହାରିବନି। ଟିକେ ହାଲକା ବେଲିବେ। ତ ଫାଷ୍ଟଟା ମୋର ଟିକେ ଟାଇଟ୍ ହେଇଯାଇଥିଲା।
ଧୀରେ ଧୀରେ ଟିକେ ହାଲକାରେ ହିଁ ବେଲିବେ। ତ ଏବେ ଚାଲନ୍ତୁ, ମୁଁ ଏବେ ଅଏଲ୍ରେ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଫ୍ରାଏ କରିବା ଆଗରୁ ଏଇଟା ମନେ ରଖିବେ କି ଅଏଲ୍ ଆମର ବେଶୀ ଯେମିତି ଗରମ ନଥିବ, ଲୋ ଫ୍ଲେମ୍ରେ ହିଁ ଥିବ। ବେଶୀ ଗରମ ଥିଲେ ଅଏଲ୍ ଆମର ବାହାରୁ ପୁରା ପୋଡ଼ିଯିବ, କଲର୍ ଆସିଯାଇଥିବ, କିନ୍ତୁ ଭିତରେ ପୁରା ସେମିତି ହିଁ ଥିବ। ତ ବେଶୀ ଗରମ କରିବେନି ଅଏଲ୍, ଲୋ ଫ୍ଲେମ୍ରେ ହିଁ ଢାଳିବେ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ସବୁଯାକ ଢାଳି ଦେଇଛି ମୋର ଖଜା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ ପୁରା ବଢ଼ିଆ ଲେୟର୍ ବି ଆସିଛି ଆମର ଖଜାର, ଦେଖିପାରୁଥିବେ ଆପଣ। ତ ଏବେ ଆମର ରେଡ଼ି ହେଇଗଲାଣି ଫ୍ରାଏ ହେଇକି। ତ କାଢ଼ିଦେବା ଏବେ ଆମେ ଖଜାକୁ। ଏମିତି କଲର୍ ଫ୍ରାଏ କରନ୍ତୁ, ବେଶୀ ରୋଷ୍ଟ କରନ୍ତୁନି। ଚାଲନ୍ତୁ, ଏବେ ଆମେ ଖଜାକୁ ଶିରାରେ ଢାଳିବା। ଶିରାରେ ଢାଳିକି ଭଲରେ ଶିରାକୁ ଖଜା ଉପରେ ଢାଳିକି ଟିକେ ଟିକେ ଆମେ ଆକୁ 1ରୁ 1.5 ମିନିଟ୍ ଯାଏଁ ଏମିତି ରଖିକି ତାପରେ କାଢ଼ିଦେବା। ତ ମୁଁ ଯେମିତି କରୁଛି, ଆପଣ ସେମିତି କରିନିଅନ୍ତୁ। ଟିକେ ଟିକେ ଖଜା ଉପରେ ବି ଢାଳି ଦିଅନ୍ତୁ।
ଏବେ ଖଜା ଟେଷ୍ଟ କରିବା ଆମର କେମିତି ହେଇଛି। ପୁରା କ୍ରିସ୍ପି।
अब्बास भाई, सच में अच्छा था, झूठ नहीं बोल रहे। थोड़ा क्रंची होके ये स्वीट भी था, क्रंची भी था, बहुत अच्छा था, अच्छा लगा।
ତ ଦେଖିଲେ ତ ଖଜା ବନେଇବା କେତେ ସହଜ। ତ ଆପଣ ବି ଘରେ ବନେଇକି ଜରୁର ଟ୍ରାଏ କରନ୍ତୁ। ମୁଁ ତ ଆମ ରେଜର୍ଟରେ ବନେଇକି ସମସ୍ତଙ୍କୁ କହିଥିଲି ଆଉ ସମସ୍ତେ ଭଲ ହେଇଥିଲା ବୋଲି କହିଥିଲେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।